ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ, କିନ୍ତୁ ମୋ ପାଖରେ ସେଇଟା ନାହିଁ। ମାସକର ସେଇ 7ଟା ଦିନ ଆଜି ଷ୍ଟାର୍ଟ ହେଇଯାଇଥିଲା ଆଉ ଆଜି ହେଉଛି ଫାର୍ଷ୍ଟ ଡେ। ଗାଧୋଇ ପାଧେଇକି ଆସିଯାଇଥିଲି, କିନ୍ତୁ କ'ଣ କରିବା, ପୂଜା ତ କରିହେବନି।
ପୂଜା ତ କରିହେବନି। ହଜବେଣ୍ଡ ଏବେ ତାଙ୍କର ପଳେଇବେ ତାଙ୍କର କାମରେ, ତ ତାଙ୍କ ପାଇଁ ବ୍ରେକଫାଷ୍ଟ ଦେଇଦେଲି ଫାଷ୍ଟ, ଆଉ ବାକି ତିଆରି ଚାଲିଛି। ତାପରେ ସେମିତି ବସିଛି। ମୁଁ ଯାଇଥିଲି, ଆଳୁ ମଟର ତରକାରୀ ହେଇଛି ଆଉ ରୁଟି କରିଦେଉଛି ସମସ୍ତଙ୍କ ପାଇଁ। ତାପରେ ପୁଣି ରୋଷେଇ କରିବା। ବ୍ରାଉନି ଆମର ଭାତ ହେଇଗଲାଣି। ହଜବେଣ୍ଡ ତାଙ୍କର ବ୍ରେକଫାଷ୍ଟ କରିକି ବାହାରିଲେଣି, ଯାଇଛନ୍ତି। ଆଉ ଗୋଟେ ମାନେ ତାଙ୍କର କାମ ଯେହେତୁ ଅଛି, ସେ ଯାଉଛନ୍ତି, ନହେଲେ ରହିଥାନ୍ତେ ଆଜି। ତ କାମ ଫାଷ୍ଟ। ଚାଲନ୍ତୁ। କପଡ଼ା ଶୁଖେଇଲେନି। ଏଟା ଫଳ, ଏଠି ସବୁ ଶୃଙ୍ଗାର ଜିନିଷ, ଆଉ ଏଠି ହେଲା ନୂଆ ବସ୍ତ୍ର। ଏଇଟା ସାଇନ।
ଏଇଟା ହେଉଛି ମୋର ସେଇ ଗାଁରେ ଯେଉଁ ଜଣେ ମୋର ପିଉସୀ ଘର ଅଛି କୁହେ, ସେଇ ପିଉସୀ ଘର ପାଖରେ ହିଁ ବରଗଛ ଥିଲା। ତ ସେଇ ମୋ ସେଇଠି ପୂଜା କରିବା ବୋଲି ସବୁ ସେଠି ସବୁଥର ହୁଏ, ତ ମୁଁ ସେଇଠି ଯାଏ। ଆଉ ଖୁଡ଼ି ଆଉ ମା ବି ଯାଇଥିଲେ, ତ ସେମାନେ ସେଠି କରିଥିଲେ ଭୋଗ ନେଇକି। ଆଉ ମୁଁ ବି ଯାଇଥିଲି, ସାଇନ୍ ବି ଯାଇଥିଲା। ତ ସେଠି ଆମେ ବସିକି ଖାଲି ଅଡ଼ିଏନ୍ସ ହେଇକି ଦେଖୁଥିଲୁ, ସାଇନ୍ ଆଉ ମୁଁ। ଆଉ ସମସ୍ତେ ପୂଜା କରୁଥିଲେ। ତ ଏଠି ନନା ଆସିଯାଇଥିଲେ, ସବୁ ଠାକୁରଙ୍କୁ ରେଡ଼ି କରିକି ଏଠି ସବୁ ପୂଜା ବନ୍ଦାପନା ଷ୍ଟାର୍ଟ ହେଇଯାଇଥିଲା। ଦୀପ ଧୂପ ସବୁ ଲଗେଇକି ସମସ୍ତେ ପୂଜାରେ ବସିଥିଲେ। ମୁଁ ଖାଲି ପଛରେ ବସିକି ଭିଡ଼ିଓ କରୁଥିଲି। ସେଇଟା ତ ପ୍ରକୃତିର ନିୟମରେ ସମସ୍ତେ ବନ୍ଧା, କେହି ଇଏ କରିପାରିବନି। ଆଉ ଯାହା ହେବାର ଥିବ ସେଇଟା ହେଇକି ହିଁ ରହିବ। ଏତେ ସାରେ ଏକ୍ସାଇଟମେଣ୍ଟ, ମାନେ ମୁଁ ଏତେ ଏକ୍ସାଇଟେଡ଼ ଥିଲି ସାବିତ୍ରୀ ପାଇଁ, କିନ୍ତୁ ଏମିତି ହିଁ ହୁଏ। ତ ଏମିତି ପୂଜା ଷ୍ଟାର୍ଟ ହେଇଥିଲା ଆଉ ସାଇନ୍ ବି ତାର ଟିକେ ଯାଇକି ତା ଜେଜେମାଙ୍କ ପାଖରେ ବସିଥିଲା। ଛୋଟ ଛୁଆ ତ, ସେ ତ ତାଙ୍କର ସେମିତି ହିଁ ସବୁ ଫ୍ରୁଟ୍ସ ଦେଖିଲେ ତାଙ୍କୁ ଖାଇବା ପାଇଁ ଇଚ୍ଛା ହୁଏ। ତ ସବୁ ଛୁଆମାନେ ସେଠି ସେତେ ଥିଲେ, କାହାର ମା, କାହାର ଜେଜେମା, ସମସ୍ତଙ୍କ ପାଖରୁ କିଛି କିଛି ଫ୍ରୁଟ୍ସ ନେଇକି ଆସିଥିଲେ ଆଉ ମୋ ପାଖରେ ବସିକି ସବୁ ଖାଉଥିଲେ। ତ ଏଇଠି ସବୁ ଶାଢ଼ୀ ସମସ୍ତଙ୍କର ଏଇଠି ପୂଜା କରାହେଇଯାଉଥିଲା। ଏଇଠି ନେଇକି ଯାଇଥିଲେ ସମସ୍ତେ, ସେଠି ଶାଢ଼ୀ ରଖୁଛନ୍ତି। ତାପରେ ଶାଢ଼ୀର ସେଠି ଟିକେ ପୂଜା ସରିଲା ପରେ ସମସ୍ତେ ନୂଆ ବସ୍ତ୍ର ପିନ୍ଧିକି ତାପରେ ପୁଷ୍ପାଞ୍ଜଳି ଦେଇଥିଲେ। ସମସ୍ତେ ଟିକେ ପିନ୍ଧି ନାହାନ୍ତି, ସମସ୍ତେ ଓଢ଼ଣା ଟାଇପ୍ର ନେଇଯାଇଛନ୍ତି ନୂଆ ଶାଢ଼ୀକୁ ମୁଣ୍ଡରେ। ତାପରେ ସେଇଠି ପୁଷ୍ପାଞ୍ଜଳି ଦେଉଥିଲେ ସମସ୍ତେ। ଆଉ ସାଇନ୍ ବି ସେଇଠି ଛିଡ଼ା ହେଇ ବସିଛି ତା ଜେଜେମାଙ୍କ ପାଖରେ। ଦେଖନ୍ତୁ, ସେ ଜମା ବି ମୋ ପାଖକୁ ଆସୁନଥିଲା। ସେ ସେଇଠି ହିଁ ତାକୁ ବେଶୀ ଖୁସି ଲାଗୁଥିଲା, ସେ ସେଇଠି ହିଁ ଥିଲା। ଆଉ ସକାଳୁ ରୋଷେଇ ସବୁ ସାରିକି ଆସିଥିଲୁ, ତ ଭାତ, ଡାଲି ଆଉ ମିକ୍ସ ତରକାରୀ ଆଉ ଭେଣ୍ଡି ଭଜା କରିଦେଇଥିଲି। ତ ସମସ୍ତେ ପୂଜା ଜିନିଷ ରେଡ଼ି କଲାବେଳେ ମୁଁ ମୋର ରୋଷେଇରେ ଲାଗି ପଡ଼ିଥିଲି। ଆଉ ସାଇନ୍ ଏଠି ଦେଖନ୍ତୁ, ମଝିରୁ କଦଳୀ ଆଣିକି ଖାଉଛି ସେଇଠୁ। ତାପରେ ଏଠି ବ୍ରତ ବହି ପଢ଼ା ସହିତ ବ୍ରତ ସମସ୍ତେ ବାନ୍ଧି ନେଇଥିଲେ ଗଣ୍ଠି ପକେଇକି। ଆଉ ତାପରେ ଭୋଗ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ ବନ୍ଦାପନା କରିକି ଠାକୁରଙ୍କୁ। ତାପରେ ପୁଣି ଆମେ ଘର ଆସିଥିଲୁ ଆଉ ଠିକ୍ ଗୋଟେ ପାଖାପାଖି ସରିଯାଇଥିଲା। ତ ସମସ୍ତଙ୍କ ଲଞ୍ଚ ଆୱାରରେ ହିଁ ଆସିକି ଆମେ ପହଞ୍ଚି ଯାଇଥିଲୁ। ତ ସମସ୍ତେ ପୁଣି ଏଠି ଆଳତି କରୁଛନ୍ତି ମହାପ୍ରଭୁଙ୍କର। ଆଳତି ସରିଥିଲା। ତାପରେ ଏଇଠି ସମସ୍ତେ ହେଲା କି ବନ୍ଦାପନା କରୁଥିଲେ। ଯେଉଁ ସାଇନ୍ ସେଇଠି ପାଖରେ ବସିକି ସବୁ ପୁରା ପ୍ରତ୍ୟକ୍ଷଦର୍ଶୀ ଭଳିଆ ବସିଥିଲା ଆଉ ସେ ମଝିରୁ ଆଇନା ପାନିଆ ଧରିକି ପଳେଇ ଆସିଥିଲା। ତାପରେ ଏଠି ଭୋଗ ପ୍ରସ୍ତୁତି କରିକି ନନା ପଳେଇ ଯାଇଥିଲେ, ତାଙ୍କୁ ଯାହା ଛଞ୍ଚା ସବୁ ଦିଆ ହୁଏ ଦେଇକି ତାପରେ ଆମେ ଆସିକି ସମସ୍ତଙ୍କୁ ଖାଇବା ଦେଇ ସାରିଲା ପରେ ଏଇଟା ଶାଗୁ ପଣା ଟିକେ ପ୍ରସ୍ତୁତ କରିଥିଲି। ଆଉ ଶାଗୁ, କଦଳୀ, ନଡ଼ିଆ, କ୍ଷୀର, ଦହି ସବୁ ମିଶେଇକି। ଆଉ ସାଇନ୍ ଏଇଟା ସନ୍ଧ୍ୟାରେ ମାନେ ଶୋଇଲାନି ଦିନ ସାରା, ଯେମିତି 5:30 ହେଇଛି ସେ ଶୋଇଲା। ମୁଁ ଟିକେ ଶାଢ଼ୀ ପିନ୍ଧିବି ଭାବିଲି, ନୂଆ ଯେଉଁଟା ପୂଜା ପାଇଁ ଆସିଥିଲା ସେଇ ଶାଢ଼ୀ ପିନ୍ଧିନି, ପୂଜା ହେଇଥିଲା। ଏଇଟା ଆଉ ଗୋଟେ ନୂଆ ଶାଢ଼ୀଟା ପିନ୍ଧିଛି। ଆଉ ଏବେ ହେଇଗଲାଣି 12ଟା ପରେ ରାତି। ଦେଖନ୍ତୁ, ସାଇନ୍ ଜମା ବି ଶୋଉନି। ତ ଦିନ ସାରା ସେ ତ ଶୋଇଯାଇଥିଲା 5:30ରେ ନା, ଉଠି ଯାଇଥିଲା 7ଟା ବେଳେ। ସେ ଆଉ ଜମା ଶୋଉନି, ମୁଁ ହେଲେ ଶୋଇପାରୁନି, ରେଷ୍ଟ ନାହିଁ, fasting. Thank you so much for watching.